ସାମ୍ନାରୁ ପିଟିଲା ଦାମୀ କାର, ଆଉ ସେଇଠି ବାଇକ୍ ସହ ରାସ୍ତା କଡ଼କୁ ଛିଟିକି ପଡ଼ିଲେ ଯୁବକ। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦେଖିଲା ଲୋକର ଆଖି ଖୋସି ହେଇପଡ଼ିବ। ହେଇ ଦେଖୁନାହାନ୍ତି, ଦୁର୍ଘଟଣାରେ ଭାଙ୍ଗିରୁଜି ଯାଇଥିବା ବାଇକ୍ ଆଉ କାରର ଅବସ୍ଥା କ'ଣ ହୋଇଛି। ଏହାକୁ ଦେଖି ଅନୁମାନ କରନ୍ତୁ ବାଇକ୍ ଚାଳକଙ୍କ ଅବସ୍ଥା କ'ଣ ହୋଇଥିବ। ହଁ ଆଜ୍ଞା, ଗଜପତି ଜିଲ୍ଲା ଗାରାବନ୍ଧା ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ଗ୍ରାମ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଆହତ ଯୁବକ ଜଣକ ହେଉଛନ୍ତି ରାୟଗଡ଼ ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତ ଅନ୍ତର୍ଗତ ତପଙ୍ଗ ଗ୍ରାମର ଜୁନେଶ ଶବର। ସୂଚନା ମୁତାବକ, ଏକ କାର ପାରଳା ଖେମୁଣ୍ଡିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ବିପରୀତ ପାର୍ଶ୍ୱରୁ ଜୁନେଶ ଶବର ମୋଟର ସାଇକେଲରେ ଗାରାବନ୍ଧା ଆସୁଥିଲେ। ସେହି ସମୟରେ ଲାବଣ୍ୟଗଡ଼ ଗ୍ରାମ ନିକଟରେ ଉଭୟ ବାଇକ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କି ଜୁନେଶଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ଗାରାବନ୍ଧା ଥାନା ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ଗୁରୁତର ଜୁନେଶଙ୍କୁ ଉଦ୍ଧାର କରିଥିଲା। ପୋଲିସ ତାଙ୍କୁ ଗାରାବନ୍ଧ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗାରାବନ୍ଧା ପୋଲିସ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରିବା ସହ ଉଭୟ ଗାଡ଼ିକୁ ଘଟଣାସ୍ଥଳରୁ ଜବତ କରିଛି। ଗଜପତିରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.